ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସେଦିନ ବାଳି କହିଲେ, ପ୍ରଭୁ, ବାଳି ବୋଲେ ଅବଶ୍ୟ ତ ମରଣ ହୋଇବ, ଏ ଦୁନିଆର ସମସ୍ତଙ୍କର ମରଣ ହେବ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ, ବାପା ଭଗବାନ ପଣ୍ଡା, ମା ପଦ୍ମାବତୀ। ହଁ, କହିଲେ ଦେହ ବହିଲେ ନିଶ୍ଚୟ ମରି,
ମରଣ ଛାଡ଼େ କି ପାଣ୍ଡରୀ, ମରଣ ଛାଡ଼େ କି ପାଣ୍ଡରୀ, ମରଣ ଛାଡ଼େ କି ପାଣ୍ଡରୀ।
ଏବେ ପଥୁକି ପଥ ଶ୍ରମ ପାଇ ଇଏ ବସିଲା ବୃକ୍ଷ
ମୂଳେ ଯାଇ, ବସିଲା ବୃକ୍ଷ ମୂଳେ ଯାଇ, ବସିଲା ବୃକ୍ଷ ମୂଳେ ଯାଇ।
ପୁଣି ଚଳିଲା ସାରି, ଏ ବୃକ୍ଷ ନୁହଁ
ଇ କାହାରି, ଏ ବୃକ୍ଷ ନୁହଁ ଇ କାହାରି, ଏ ବୃକ୍ଷ ନୁହଁ ଇ କାହାରି।
ବାଳି ସେଦିନ କହିଛନ୍ତି, କହିଲେ ପ୍ରଭୁ, ମୁଁ ଗୋଟେ ପଥୁକିଟିଏ କିଛି ସମୟ ପାଇଁ ଗୋଟେ ଗଛ ମୂଳେ ବସି ପଡ଼ିଥିଲି, ଶ୍ରମ ସରିଲେ ନିଶ୍ଚୟ ଯାଇଥାନ୍ତି, ଦୁନିଆରେ ସମସ୍ତେ ମରିଥାନ୍ତେ, ମୁଁ ବି ମରିଥାନ୍ତି। ପ୍ରଭୁ, ଏପରି ମରଣ ଆଉ ବାରେ ନ ମିଳିବ, ଏଭଳିଆ ମରଣ କାହାକୁ ମିଳିବନି। ପ୍ରଭୁ, ମୁଁ ଆପଣଙ୍କ ହାତରେ ମରୁଥିବାରୁ ଏ ବୈକୁଣ୍ଠପୁର ମତେ ଦେଖାଯାଉଛି। ହେଲେ ପ୍ରଭୁ, ଆପଣ ସିନା ମତେ କ୍ଷମା କରିଦେଲେ, ମୁଁ ଆପଣଙ୍କୁ କ୍ଷମା କରିଦଉଛି, ହେଲେ ଏଇ ଯୋଉ ଗଛ, ଏ ଗଛକୁ ପଦୁଟିଏ କହିବି। କହିଲେ ହେ ଗଛ, ତୋତେ ଲଗେଇଥିଲା କିଏ? କାହା ରାଜ୍ୟରେ ତୁ ପାଣି ପବନ ପାଇ ତୁ ଏବେ କାମ କରୁଛୁ? କାହାର? ମୋ ଶତ୍ରୁର କାମ କରୁଛୁ। ଆପଣମାନଙ୍କ ରାୟ ଯାହାର ଖାଇବ ବାବୁ
ନ କରିଲେ କାମ,
ଆମ ଦେଶେ କହିଥାନ୍ତି
ନିମକ ହାରାମ, ଆମ ଦେଶେ କହିଥାନ୍ତି ନିମକ ହାରାମ, ଆମ ଦେଶେ କହିଥାନ୍ତି ନିମକ ହାରାମ।
ମଠ ତାରି ପରେ ଗୋଟେ ଶ୍ଲୋକଟି ଆପଣ କହୁଛି। ଏ ପାଞ୍ଚଟା ନାମ ଧରିଲେ ମା ମାନେ ବାପା ମାନେ କଳି ଯୁଗରେ କାହାକୁ କଳିର ବାଧା ଲାଗିବନି।
ଆପଣ ଗୋଟେ ଶ୍ଲୋକ ବୋଲିବେ, ସେଥିରେ କଳିର ବାଧା ଲାଗିବ ନାହିଁ।
କାହା ଘରେ କଳି ଲାଗିବନି ଏ ପାଞ୍ଚଟା ନାମ ଧରିଲେ।
ଆରେ ମତେ ଟିକେ କହିଦିଅନ୍ତୁ।
ବହି ହେଲା ବୃହଦ ନାରଦୀୟ ପୁରାଣ।
ଆଜ୍ଞା।
କହିଲେ ହରେ କେଶବ ଗୋବିନ୍ଦ ବାସୁଦେବ ଜଗନ୍ମୟ ଉତ୍ତରିୟନ୍ତି ଯମୁନିତ୍ୟ ଏ ନହି ତାନ ବାଧତେ କଳି। ପୁରସ୍କାର ଦାତା ହରଦାସ ମଠର ନାୟକ ମହୋଦୟ। ପ୍ରଥମେ ହରେ ହରେ କହିଲେ ହରି ହେଲା ପୁଅରେ, ହରି କେଶବ ଗୋବିନ୍ଦ ବାସୁଦେବ ଜଗନ୍ମୟ, ଏ ପାଞ୍ଚଟା ନାଁ ଯାହା ଘରେ ପ୍ରତିଦିନ ଧରାହବ ତା ଘରେ ଆଜ୍ଞା କଳି ଲାଗିବନି, କଳି କିଛି କରିବନି। ସେଇ ହରି ଏ ପାଞ୍ଚ ନାମ ଯାହାର ପୁରସ୍କାର ଦାତା ମହୋଦୟଙ୍କର ତଥା ଆପଣମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର ଧନରେ ର। ଶେଷରେ ଏ ଗଛକୁ ବାଳି କହିଲେ ହେ ଗଛ, ଯାହାର ଖାଇବ ବାବୁ ନ କରିଲେ
କହିଥାନ୍ତେ ନିମକ ହାରାମ,
ଆହା ଆମ ଦେଶେ
କହିଥାନ୍ତେ ନିମକ ହାରାମ, ଆମ ଦେଶେ କହିଥାନ୍ତେ ନିମକ ହାରାମ।
କହିଲେ ହେ ଗଛ, ମା ମାନେ ବାପା ମାନେ ଯାହା ମନେ ରଖିଥାନ୍ତୁ, ଯାହାର ଖାଇଥିବେ, ଯାହାଠୁ କିଛି ଆଣିଥିବେ, ତାକୁ କେବେ ମଉସା ଭୁଲିବନି। ଯାହାର ଖାଇଥବ, ଯାହାଠୁ ଆଣିଥବ, ତାକୁ କେବେ ଭୁଲିବନି। କିନ୍ତୁ ଯାହାକୁ ଯାହା ଦେଇଥବ ସେଇଟା ପଛେ ଭୁଲିଯାଅ, କିନ୍ତୁ ଖାଇଥବ ଆଣିଥିବ ଇଏ ଦିଟା ଜିନିଷ ଭୁଲିବନି।
ନା।
କାହିଁକି? ଓଡ଼ିଆ ଭାଗବତ କହିଲେ ଯେ ପୁଣ୍ୟ ଆପଣ କରିବେ ପରେ ତାହାକୁ
ନ କହିବେ, ପରେ ତାହାକୁ ନ କହିବେ, ପରେ ତାହାକୁ ନ କହିବେ।
କାହାକୁ ଦାନ କରିଦେବେ ପରେ ତାକୁ କହିବେନି। କାହିଁକି କହିବେନି? କହିଲେ ଯଦି ଆପି ସେ କଥା କହିବ ସକଳ ଧର୍ମ ନାଶ
ଦେବ, ଆହା ସକଳ ଧର୍ମ ନାଶ ଦେବ, ସକଳ ଧର୍ମ ନାଶ ଦେବ।
ସେଦିନ ବାଳି ଆପଣମାନଙ୍କର ଗୋଟେ ନୀତି ଶିକ୍ଷା ଦେଲେ, କହିଲେ ଏ ଗଛ, ମୁଁ ତୋତେ ବଢେଇଥିଲି, ମୁଁ ତୋ ମୂଳରେ ପାଣି ଦେଇଥିଲି, ତୁ ମୋ ଏ ରାଜ୍ୟର ପାଣି ପବନରେ ବଢିଥିଲୁ, କାମ କଲୁ ମୋ ଶତ୍ରୁର, ଏଇଥିପାଇଁ ଜଗତରେ ତାକୁ କହନ୍ତି ନିମକ ହାରାମ। ନିମକ ଶବ୍ଦ ଏଇଠୁ ସୃଷ୍ଟି ହେଲା। ନିମ, ନିମ ଅର୍ଥ ପିତା। ମଧୁରକୁଣ୍ଡା ଗଛ ତ୍ରେତୟା ଯୁଗରେ ବାବୁମାନେ ମା ମାନେ ମନେ ରଖନ୍ତୁ, ୟା ଗଛ ଥିଲା ମିଠା, ଫଳ ଥିଲା ମିଠା, ପତ୍ର ଥିଲା ମିଠା। ବାଳି ଅଭିଶାପ ଦେଲା, କହିଲା ହେ ଗଛ, ତୁ ଆଜି ଠାରୁ ନିମ ହେଇଯା। ଗେଡରେ ମିଠା କିଏ ଖାଇବାକୁ ଦବ?
ମିଠା ବୋଉ ଦବ ଖାଇବାକୁ, ଆଉ କିଏ ଦବ?
ନାଇଁ ନାଇଁ ନାଇଁ, ଆରେ ତୁ ଚଗଲାଟା ଜାଣିନୁ ରେ।
ଆଉ କଣ ଆଜ୍ଞା?
ମା କେବେ ଛୁଆ ମାନଙ୍କୁ ମିଠା ଖାଇବାକୁ ଦବନି।
ମିଠା ଦବନି ବୋଉ?
ର ମିଠା ଦବ କିଏ?
କିଏ ଦବ?
ମିଠା ଦେବେ ସ୍ତ୍ରୀ।
ସ୍ତ୍ରୀ କାହିଁକି ସାର୍ ମିଠା ଦବ?
ଆରେ ସ୍ତ୍ରୀ ତା ସ୍ୱାମୀ କି ମିଠା ଦବ।
ଆଜ୍ଞା, ପିତା କିଏ ଦବ?
ପିତା ଦବ ମା।
ମା କାହିଁକି ପିତା ଦବ?
ମା ମାନଙ୍କୁ ପଚାରେ, ଯେତେବେଳେ ଛୁଆ ମାନଙ୍କୁ ହଳଦୀ ଲଗେଇ ଦିଅନ୍ତି, ଲିମ୍ବ କଢ, ପାଳଦୁହା କଢ, ହଳଦୀକି ନେଇ ପିଲା ପାଟିରେ ଆଜ୍ଞା ଦେଇଦେବେ। ଆଧୁନିକ ସାହିତ୍ୟ ଚିନ୍ତାମଣି ପଟ୍ଟନାୟକ କହିଲେ ଯେଉଁ ଦେହକୁ ତ ପାଲା ବୋଲିବ ଟିକେ କଣ ଶିକ୍ଷା ଏଇଟା ପରା ଶିକ୍ଷା ରହିବ ନା। କହିଲେ ଯେଉଁ ଦେହକୁ ତ ଇଏ ତେଲ ହଳଦୀ
ହଳଦୀରେ ଥିଲୁ ମୋ ମା, ଯେଉଁ ଦେହକୁ ତୁ ତେଲ ହଳଦୀରେ ସଜାଇଥିଲୁ ମୋ ମା,
ସଜାଇ ଇଏ ସେ ଦେହକୁ ସ୍ତ୍ରୀ
କଣ କରୁଛି ଦେଖିବୁ ଥରେ ତୁ ଆ। ସେ ଦେହକୁ ତୁ କଣ କରୁଛି ଦେଖିବୁ ଥରେ ତୁ ଆ।
ମା ଦିଏ ପିତା ଖାଇବାକୁ, ରୁଚୁ ନ ରୁଚୁ ଖା ପିତା। ମା ବାଡ଼େଇ ବାଡ଼େଇ ତା ଛୁଆକୁ ଦବ ପିତା ଖାଇବାକୁ। କାହିଁକି? ପିତା ଖାଇଲେ କୃମିନାଶକ, ପିତା ବଳବର୍ଦ୍ଧକ, ପିତା ଆପଣମାନଙ୍କର ବଳବର୍ଦ୍ଧକ, କୃମିନାଶକ। କୃମି ମରିଗଲେ ମୋ ଛୁଆର ବଳ ହବ। ଏ ସ୍ତ୍ରୀ ଦବ ମିଠା।
ମିଠା ସାର୍ ସ୍ତ୍ରୀ କାହିଁକି ଦବ?
ଆରେ ମିଠାରେ ଥାଏ ଶ୍ଵେତ ସାର। ଶ୍ଵେତ ସାର ଖାଇଲେ ସ୍ୱାମୀ ଏ ସ୍ତ୍ରୀ ଦାମ୍ପତ୍ୟ ଜୀବନ ସୁଖ ହେବ ରେ। କହିଲା, ଯେଉଁ ଦେହକୁ ତୁ ତେଲ ହଳଦୀରେ
ସଜାଇଥିଲୁ ମୋ ମା, ଯେଉଁ ଦେହକୁ ତୁ ତେଲ ହଳଦୀରେ ସଜାଇଥିଲୁ ମୋ ମା, କଣ କରୁଛି ଦେଖିବୁ ଥରେ ତୁ ଆ।
ସେ ଦେହକୁ ସ୍ତ୍ରୀ
ସେ ଦେହକୁ ସେ କଣ ରହରେ।
ର ସଜନ ବୃନ୍ଦ, କାହିଁକି କହୁଥିଲି ନା ସେଦିନ ସେଇ ମଧୁର କୁଣ୍ଡା ଗଛ, ବାପା ମାନେ ଯେତିକି ବସିଛନ୍ତି, ସେଇ ମଧୁର କୁଣ୍ଡା ଗଛ ଭଗବାନ ରାମଙ୍କ ପ୍ରତି ଆତ୍ମନିବେଦନ କଲା। କହିଲା, ପ୍ରଭୁ, ମୁଁ ଆପଣଙ୍କର ସେବା କଲି ବୋଲି ଆପଣ ମୋ ପଛପଟେ ରହି ଏ ବାଳିକି ନିପାତ କରି କାର୍ଯ୍ୟ ସାଧନ କଲେ।
ହେ
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ
ବନ ସ୍ୱାମୀ ହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ।
ଗତି ଆଉ
ନାହିଁ ପାଇଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ।
ଅଛି
ସର୍ବଅନ୍ତର୍ଯାମୀ ନାଥ ପୁରୁଷ ମତେ ଦିଅ ତବ ପ୍ରେମ।
ଗଛ ଆତ୍ମନିବେଦନ କରୁଛି, କହିଲା ପ୍ରଭୁ ଠାକୁର ଅଭିରାମ ପରମହଂସ ତୁମ୍ଭେ ଯନ୍ତ୍ରୀ
ମୁହେ ଯନ୍ତ୍ର ପ୍ରତି ଯୁଗେ ଯୁଗେ, ଯନ୍ତ୍ର ପ୍ରତି ଯୁଗେ ଯୁଗେ,
ପ୍ରଭୁ ମୁଁ ଯନ୍ତ୍ରୀ
ନହିଲେ ତୁହେ ଫେରିବ ତା ସଙ୍ଗେ, ମୋର ବୁଝା ଠାକୁର, ମୋର ବୁଝା ଠାକୁର,
ଫେରିବ ଆହା
କିଏ ତୋତେ ବୁଝାଇବ ସାଧ୍ୟ ଅଛି ତାର?
ମୋର ବୁଝା। ଆରେ କିଏ ତୋତେ ବୁଝାଇବ ସାଧ୍ୟ? ର ର ସେଦିନ ଗଛ ଆତ୍ମନିବେଦନ କଲା ମଧୁର କୁଣ୍ଡା। ଭଗବାନ ରାମ ବାପା ମାନେ ଆଜି ପାଲାରୁ ଆଉ ଗୋଟେ ନୀତି ଶିକ୍ଷା ଥାଉ। ପ୍ରଭୁଙ୍କ ପାଇଁ ମାଲ ଯିଏ 1 ମିନିଟ ସମୟ ଦେବ, ପ୍ରଭୁ ତା ପାଇଁ ଘଣ୍ଟାଏ ସମୟ ଦେବେ। ଇଏ ମନ ବୋଧେ ଚିନ୍ତା କଲେ ଶ୍ରୀ ପ୍ରଭୁ ଶ୍ରୀରାମ
ରାମ।
କେବେ ମଧୁର କୁଣ୍ଡା ଗଛ ପଛ ପଟେ ରହିବ। କହିଲେ ହେ ମଧୁର କୁଣ୍ଡା, ଇଏ କଳି ଯୁଗେ ନୀଳାଚଳେ ପରା କଳ୍ପ ବଟ
ମୂଳେ ମୂଳେ।
ଆରେ ଭାଇ ଭଉଣୀ ସହିତ ପୂଜା ପାଇବୁ। ଆରେ ତୁ ହିଁ ମଧୁର କୁଣ୍ଡା ଗଛ ତବୁ ଲିମ୍ବ ପରାଏ। ଆରେ ନୀଳଗିରି କନ୍ଦରେ ତୁ ଗଛ ପୂଜା ତ ପାଇ। କହିଲେ ହେ ଗଛ, ତୁ ମୋରି ପାଇଁ ପୂଜା ପାଇବୁ। ଲିମ୍ବ ଗଛକୁ ଜଗତର ଜନ ନମସ୍କାର କରିବେ, କହିଲେ ତତେ କରିବେ ନମସ୍କାର
ଯେତେ ଭକତ ଜଗତର, ଯେତେ ଭକତ ଜଗତର, ଯେତେ ଭକତ ଜଗତର।
କହିଲେ ହେ ଗଛ, ତତେ ସମସ୍ତେ ନମସ୍କାର କରିବେ। ବାପା ମାନ ପାଲାଇଏ ଏଇଠି ଗୋଟାଏ କଥା ରହିଗଲା। ଯଦି ତ୍ରେତୟା ଯୁଗରେ ଏ ଗଛ ହଉଛି ମଧୁର କୁଣ୍ଡା, ଏ କଳି ଯୁଗରେ ଏ ବୃକ୍ଷ ହଉଛି ଆପଣମାନଙ୍କର ଲିମ୍ବ ଗଛ।
ଆଜ୍ଞା।
ଏବେ ଦ୍ୱାପର ଯୁଗରେ ଏଇ ଗଛ ପରା କଣ ହୋଇଲା?
ସେ ହୋଇଲା।
ଏବେ କେଉଁ ଶାସ୍ତ୍ରେ କଥା ତ ରହିଅଛି
ଭଲା।
ଭଗବାନ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ମା ମାନେ ବାବୁ ମାନେ ସେଦିନ ଗଛକୁ ଆଶୀର୍ବାଦ ଦେଲେ। ମାତ୍ର ପ୍ରଭୁର କାମ କରିଥିବାରୁ ପ୍ରଭୁ କହିଲେ ତୋ ଦେହରେ ତୁ ପୂଜା ପାଇବି। ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ ଏ ଜଗତେ ପରମାନନ୍ଦ।
ରହିଯା। ଆପଣ ବଡ଼ ଦେଉଳ ଯାଆନ୍ତି, ବଡ଼ ଦେଉଳରେ କାଠରେ ତିଆରି ଦେବତା କେତେ ଜଣ? ପାଲା ଇଏ ଏଇ ପଦୁଟା କହିବି, ହରିବୋଲ ପକେଇବି। ୟା
ମୁଁ କହିଦେବି।
କାଠରେ ତିଆରି ଦେବତା କେତେ?
ତିନି ଜଣ ଆଜ୍ଞା।
ତିନି ଜଣ।
ଆଜ୍ଞା।
କିଏ କିଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ଯା ସିଆଡ଼େ। 25 ବର୍ଷ ହେଲାଣି ମୋ ପଛପଟେ ଝାଞ୍ଜ ବାଡ଼ଉଛି। କହିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବାବୁମାନେ ମା ମାନେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କର ଗୁଣଗ୍ରାହୀ। ଓଡ଼ିଆର ଗେଲା ପୁଅ ହଉଛନ୍ତି ଜଗନ୍ନାଥ। ହଁ, ଏଇଠି ସବୁ ବାପା ଓଲଟା। ବଡ଼ ଭାଇ ବଳଦେବ ଥାଉ ଥାଉ ସାନ ଭାଇ ଏଠି ବଡ଼ ଠାକୁର। ଜଗନ୍ନାଥ ମନ୍ଦିର ଗଲେ ବାପା ମାନେ କାଠରେ ତିଆରି ଦେବତା କେତେ ଜଣ ଆପଣ ମୁଣ୍ଡିଆ ପକାନ୍ତି?
ତିନି ଜଣ କହିଲେ, ଆପଣ କହୁନାହାନ୍ତି କେତେ ଜଣ?
ନାଇଁ ରେ ଗେଡ଼, 5 ଜଣ ଦେବତା ଏ ବଡ଼ ଦେଉଳ କାଲିମ୍ବ କାଠରେ ତିଆରି ହେଇଛନ୍ତି।
ତାହେଲେ ପାଞ୍ଚ ଜଣ ଦେବତା, ମୁଁ ତିନି ଜଣ କହିଛି, ଆଉ ଦି ଜଣ କିଏ କହନ୍ତୁ?
5 ଜଣ ଦେବତାରୁ ବସ ବସ। ସାରଳା ଦାସ ମହାଭାରତ, ଶୂଦ୍ରମୁନି ସାରଳା ଦାସ, ଜଗତସିଂହପୁର ଝଙ୍କଡ଼ ଝଙ୍କଡ଼। ବାପା ମା ନାଁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। କହିଲେ ସୁଦର୍ଶନ ବଳଭଦ୍ର ଶ୍ରୀ ଚତୁର୍ଧାମୂରତି ଚତୁର୍ଧାମୂରତି ଆପେ ହେଲେ। ବାବୁମାନ, ମୁଁ ଆପଣମାନଙ୍କୁ କହିଲି 5 ଜଣ ଦେବତା ଆଜ୍ଞା ଲିମ୍ବ କାଠରେ ତିଆରି ହୁଅନ୍ତି। ପ୍ରଥମେ ଏ ଏ ଏ ଏ ବାବୁରେ ପାଟି କରନା, ମୋ ଧନଟା ଟିକେ ବସି ପଡ଼ି। ପ୍ରଥମେ ଜଗନ୍ନାଥ ମନ୍ଦିରରେ କହୁଥିଲେ ଆପଣମାନଙ୍କୁ ତୃତୀୟ ଦିନ ଦ୍ୱିତୀୟ ଦିନ ପାଲାରେ ସେଇ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇ ମୁଣ୍ଡିଆ ପକେଇବେ, ଆଗକୁ ଯିବେନି। ଯିଏ ଆଗକୁ ଯିବ ବାପା ମାନେ 108 ଶାଳଗ୍ରାମ ପାଦରେ କୁଦିବ। ତେଣୁ ଜଗନ୍ନାଥ ମନ୍ଦିରର ଏ ଯୋଉଠି ଆପଣମାନଙ୍କର ପଡ଼ିଛି ଆଡ଼ପ, ତା ଆଗକୁ କେବେ ରତ୍ନବେଦୀ ପାଖକୁ ଯିବେ ନା। ଧନରେ ର ସୁଦର୍ଶନ ପ୍ରଥମେ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ପକେଇଲେ ପାଆନ୍ତି ସୁଦର୍ଶନ। ସୁଦର୍ଶନ କିଏ? ମହାପ୍ରଭୁ ଜଗନ୍ନାଥଙ୍କର ହେଉଛନ୍ତି ଆୟୁଧ। ମହାପ୍ରଭୁ ଜଗନ୍ନାଥ ଚାରୋଟି ଅସ୍ତ୍ର ଧରନ୍ତି ଧନରେ, ଚାରୋଟି ତାଙ୍କର କଣ କହିଲେ? ଶଙ୍ଖ ନଳିନ ଚକ୍ର
ଚତୁର୍ଧା ମୃତ୍ତି ପାଏ ଶୋଭା, ଚତୁର୍ଧା ମୃତ୍ତି ପାଏ ଶୋଭା,
ଚତୁର୍ଧା
ମୃତ୍ତି ପାଏ ଶୋଭା।
ଶଙ୍ଖ ନାମ ହଉଛି ପଞ୍ଚଜନ୍ୟ, ଶଙ୍ଖ ନଳିନ ପଦ୍ମ। ଏବେ ପଦ୍ମ ନାଁ ପରା ପାଲା ବାଲା ପ୍ରବଚନ ବାଲା କହନ୍ତି ନାହିଁ ଘେନ। ପଦ୍ମନାମ ପରା କଣ ଅଟଇ ପଣ୍ଡିତେ ହେଉ ପ୍ରମାଣ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।